ହଁ, ମୁଁ ସି ଏଣ୍ଡ ରିଭରରେ ଅଛି। ଆଚ୍ଛା, ରେକର୍ଡ଼ିଂ ଅନ୍ ହେଇଗଲାଣି କି ଭାଇ? ଅନ୍ ହେଇଗଲାଣି, ମୁଁ ପରେ କଲ୍ କରୁଛି।
डिप्रेशन। मैं डिप्रेशन में रहता हूँ हमेशा, अभी मैं डिप्रेशन में हूँ, माँ कसम।
ଭାଇମାନେ, ମୁଁ ପଳେଇ ଆସିଛି ବର୍ତ୍ତମାନ ଆପଣମାନଙ୍କ ପାଇଁ ସି ଏଣ୍ଡ ରିଭର। ଭିଡ଼ିଓ ପଡ଼ିଥିଲା, ଆପଣମାନେ ଦେଖିଥିବେ। ବର୍ତ୍ତମାନ ଅଛି ସି ଏଣ୍ଡ ରିଭରରେ। ପ୍ରଡକ୍ଟ ବହୁତ ସାରା ପଳେଇ ଆସିଛି, ମାଛର ଆଇଟମ୍ ବି ବହୁତ ସାରା ପଳେଇ ଆସିଛି। ତା ସହିତ ଏଇଠି ସି ଏଣ୍ଡ ରିଭରରେ ଏକ୍ଜିକ୍ୟୁଟିଭ୍ ଯିଏ ଅଛନ୍ତି, ତାଙ୍କୁ ଆମେ welcome କରିଦେବା। ନମସ୍କାର ଭାଇ।
ନମସ୍କାର।
କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛି।
ଆପଣଙ୍କର ତ ପୁରା ଟ୍ରେଣ୍ଡିଂରେ ଚାଲିଛି। ଇନଷ୍ଟାରେ ମୁଁ ଦେଖିକି ଆସିଲି, ଫେସବୁକ୍ରେ ଦେଖିଲି, ୟୁଟ୍ୟୁବରେ ଦେଖିଲି, ସି ଏଣ୍ଡ ରିଭର ଅଫିସିଆଲ ଚ୍ୟାନେଲ୍ ଆପଣ ଲଞ୍ଚ କରିଛନ୍ତି। ଭାଇମାନେ, ମୁଁ ଲିଙ୍କ୍ ଦେଇଦେଇଛି, ସେଇଟା ବି ଦେଖିପାରିବେ। ମାଛର ଷ୍ଟକ୍ ଆଜି କ'ଣ ଦେଖେଇବା ଭାଇମାନଙ୍କୁ?
ମାଛର ଷ୍ଟକ୍ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି? ମନଷ୍ଟର ଅଛି, ମେରିନ୍ ଅଛି, ଫ୍ରେଶ ୱାଟର ଅଛି, ଯାହା ଯାହା ଚାହିଁବେ ମୁଁ ସବୁ ଦେଖିଦେବି।
ସବୁ ମାଛର ଆଇଟମ୍ ପଳେଇ ଆସିଛି?
Yes.
ଆମେ ଯେମିତି ପୂର୍ବ ଭିଡ଼ିଓରେ କରିଥିଲେ, 400 ପ୍ଲସ୍ର ଷ୍ଟକ୍ ଆପଣ ରଖିଥିଲେ, ଏବେ ବି ସେଇଆ ଅଛି ନା?
ଆଭେଲେବୁଲ ଅଛି, ଆଭେଲେବୁଲ ଅଛି।
କଷ୍ଟମର ଆସି ଫେରିକି ଯିବେନି ତ?
କଷ୍ଟମର ଜମାରୁ ଫେରିବାର ପ୍ରଶ୍ନ ଉଠୁନି। ଯାହାର ଇନକ୍ୱାରି ଦରକାର, ଇନକ୍ୱାରି କରିକି ବି ଆସିପାରିବେ।
ଆସିପାରିବେ।
କଣ୍ଟାକ୍ଟ କରିକି ଆସିପାରିବେ।
ଷ୍ଟୋର ଲୋକେସନ କହି ରଖିବି, ଆପଣଙ୍କର ରହିବ ସତ୍ୟ ବିହାର, ଭୁବନେଶ୍ୱର, ଯୋଉଟାକି ଆପଣଙ୍କର ହାଇଟେକ୍ ଯୋଉ ଆମର
ଅପୋଜିଟ୍ ସାଇଡ୍, ମତଲବ ପୁରୀ ବାଇପାସ୍ ଯୋଉ ଯାଉଛି ତାର opposite side.
Opposite side.
NH opposite.
NH ପାଖରେ। ଇଏ ରହିବେ ଭାଇ ଆମର ବିକ୍ରମ ଭାଇ। ସି ଏଣ୍ଡ ରିଭର ଆପଣ ଆସିଲେ ନିଶ୍ଚିତ ତାଙ୍କୁ ମିଟ୍ କରିପାରିବେ। ଏ ଯୋଉ ମାଛ ଅଛି, ଏଇଟା କ'ଣ କୁହାଯିବ?
ଏ ମାଛ ଆକ୍ଚୁଆଲି ମନଷ୍ଟର ପ୍ରଜାତିର ଚିକ୍ଲିଡ୍ ଭେରାଇଟି।
ଚିକ୍ଲିଡ୍।
ତା ଦେହରେ ଅଛି ଫ୍ରଣ୍ଟୋସା ଅଛି, ଯୋଉଟା କି ଏକ୍ଜିକ୍ୟୁଟିଭ ଫିସ୍ ଅଛି ଇମ୍ପୋର୍ଟେଡ ବାଲା। ତା ସାଙ୍ଗରେ ବୋଟିକୋ ଫେରି ୱିଥ୍ ଆମର ଆବାବା ଅଛି। ତିନି ପ୍ରକାର ଭେରାଇଟି ଏଇ ଟ୍ୟାଙ୍କରେ ଅଛି।
ମାନେ ଗୋଟେ ଟ୍ୟାଙ୍କ ଯଦି ଆପଣ କରିବେ, ଏଇ ତିନିଟା ଜିନିଷ ଯଦି ରଖିବେ, ସେମାନେ ଆଉ ନିଜ ନିଜ ଭିତରେ ବାଇଟ୍ କରିବେନି।
ହଁ।
ମୋର ଭିଉଅର୍ସ ମାନେ ପଚାରିବେ କି ଭାଇ, ଏଇ ଯୋଉ ବ୍ଲାକ୍ ସ୍ୟାଣ୍ଡ, ହ୍ୱାଇଟ୍ ସ୍ୟାଣ୍ଡ କିମ୍ବା ଏଇ ଯୋଉ ଡେକୋରେଟିଭ ଆଇଟମ୍ ସବୁ ଆପଣଙ୍କ ପାଖରେ ମିଳୁଛି ଭାଇ?
ଆମେ ଟୋଟାଲ ସେଟଅପ୍ ରେଡି କରି ଦବୁ।
Ready କରିକି ଦେବେ?
ଆପଣ ଯଦି ଚାହିଁବେ, ଏଇଭଳିଆ 4 feet by 2 feet by, ମାନେ ଯେମିତି ଆପଣ ସାଇଜ୍ ଦେବେ, ଯାହା ଡେକୋରେସନ କରିବାକୁ କହିବେ, ଆମ ପାଖରେ ସବୁ ଆଇଟମ୍ ସାମାନ ନେଇକି, ଟେକ୍ନିସିଆନ୍ ନେଇକିରି ଆମେ ଆପଣଙ୍କ ଘରେ ସେଟଅପ୍ କରିକି ଆସିବୁ।
ସେଟଅପ୍ କରିକି ଆସିପାରିବେ। ଏଇଠି ଆପଣ ଦେଖିପାରୁଥିବେ, କ୍ୟାମେରା ଭାଇଙ୍କୁ ବି ଦେଖେଇଦେବେ, ଏଇଟା ଗୋଟେ ଟେବୁଲର ସେଟଅପ୍ ହେଇଛି, ଯୋଉଠି ବିକ୍ରମ ଭାଇ ବସିଥିଲେ। ଲାପଟପ୍ ବି ଅଛି, ଦେଖିପାରୁଥିବେ। ଆପଣଙ୍କର ଯଦି ରିଲାକ୍ସିଂ ମୋମେଣ୍ଟ ଆପଣ ଚାହୁଁଛନ୍ତି କୌଣସି ଅଫିସରେ ଏମିତି ସେଟଅପ୍ କରିବା ପାଇଁ, ଏଠି ବି ଦେଖିପାରୁଥିବେ, ମୁଁ ବସିଗଲି। ଆଣ୍ଡ ଏଇ ଯୋଉ ସେଟଅପ୍ଟା ଅଛି, ଏଥିରେ ଯୋଉ ମାଛ ଅଛି, କି କି ମାଛ ଅଛି ଭାଇ?
ଏଥିରେ କୋଇ କ୍ରାବ୍ ଅଛି ଆମର, ଆଲବିନୋ ଟାଇଗର ସାର୍କ ଅଛି, ଅସ୍କର ଅଛି।
ଅସ୍କାର ଅଛି।
ହଁ।
ଆଉ ଏ ଯୋଉ ଡିଜାଇନ ସବୁ, ଷ୍ଟୋନ ସବୁ?
ଡିଜାଇନ ଷ୍ଟୋନ୍ ଦେଇକି ଆମେ ଟୋଟାଲ ଆପଣ ଡାଇନିଂ ଟେବୁଲ ବି ବନେଇ ପାରିବୁ, ଏମିତି ଅଫିସ ଟେବୁଲ ଗୁଡ଼ା ବନେଇ ପାରିବେ, ରିସେପସନ୍ ପାଇଁ ଗୋଟେ ଟେବୁଲ ବନେଇ ପାରିବେ। ତାର ପୁରା ସିଷ୍ଟମେଟିକରେ ରହିବ। ଆପଣ ଖାଇବା ବି ଏଇପଟେ ଦେବା ପାଇଁ ସ୍ପେସ୍ ରହିବ। ଯୋଉଟା କି ହଁ।
ମତେ ଆପଣ ଯେମିତି ପ୍ରିଭିୟସ୍ କହିଲେ କି ଆମେ ସେଟଅପ୍ କରିଦେଉଛେ, ଆମେ ସେଟାର କୌଣସି ଗୋଟେ ଲୋକେସନ ଅଛି ନା କେବଳ ଆମ ଭୁବନେଶ୍ୱରରେ ସେଟଅପ୍ କରୁଛନ୍ତି, ଅଲ୍ ଓଭର ଓଡ଼ିଶାରେ ଆମକୁ ଦେଖୁଛନ୍ତି?
ଅଲ୍ ଓଭର ଓଡ଼ିଶାରେ ଆମେ ଯାଇକି ସେଟଅପ୍ କରିଦେବୁ। ଆପଣ ବଜେଟ୍ ହିସାବରେ ଆପଣ ଜଣେଇବେ, ଆପଣ ସାଇଜ୍ ଜଣେଇବେ, ଆମେ ଆପଣଙ୍କୁ କେତେ କ'ଣ ଖର୍ଚ୍ଚ ହେବ ତାର କୋଟେସନ୍ ଦେଇଦେବୁ ଏବଂ ଡେଟ୍ ଦେଇଦେବୁ, କେତେ ଦିନ ଭିତରେ କେତେ ଦିନ ଆମେ କାମ କମ୍ପ୍ଲିଟ୍ କରିକି ଦେବୁ।
ଆଚ୍ଛା, ଆପଣ କହିଲେ ବଡ଼ ସେଟଅପ୍ ପାଇଁ, ଏଇ ଯୋଉ ବଡ଼ ସେଟଅପ୍ ଯଦି ଆପଣ ମାନେ ନ ରଖିପାରିବେ, ଆପଣ ଚାହୁଁଥିବେ ମୁଁ ଟେବୁଲ ଉପରେ ଆଚ୍ଛା, ଏଇଟା ଚିକ୍ଲିଡ୍।
ଦେଖିପାରିବେ, ଏଇଟା ଚିକ୍ଲିଡ୍ ଭେରାଇଟି। ଚିକ୍ଲିଡ୍ ଟ୍ୟାଙ୍କ ରହିଛି। ଚିକ୍ଲିଡ୍ ମାନଙ୍କ ପାଇଁ ହ୍ୱାଇଟ୍ ସ୍ୟାଣ୍ଡ ଆପଣଙ୍କର ରକ୍ ରହିଛି।
Rock ରହିଛି।
ସେପଟେ ଆପଣ ଦେଖିପାରିବେ ବ୍ଲାକ୍ ସ୍ୟାଣ୍ଡ ଫ୍ରଣ୍ଟୋସା ପାଇଁ। ମାନେ ଗୋଟା ଗୋଟା ଫିସ୍ର ଗୋଟା ଗୋଟା ଲୁକ୍ ଥାଏ, ଯୋଉଟା କି ଆମ ପାଖରେ ଅଛି, ଆମେ ସେଇଟା ଦେଇପାରିବୁ।
Look ଥାଏ।
ଆପଣ ଏବେ ତା ଦେହରେ ବ୍ଲାକ୍ ସ୍ୟାଣ୍ଡ ଦେଇଦେବେ, ତା ଦେହରେ ଗୋଟା ଗୋଡ଼ି ଦେଇକି ରଖିବେ, ଲୁକ୍ଟା ଆସିବନି। ଯୋଉଟା କି ଏଇଟା ପରଫେକ୍ଟ ଲୁକ୍ଟା ଆସୁଛି।
ପରଫେକ୍ଟ ଲୁକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଆକ୍ୱାରିୟମର ସେଟଅପ୍ ଅଛି। ଯଦି ଆମେ କହିବା ମେରାଇନ୍ ଆକ୍ୱାରିୟମ, ସେଇଟା ବି ଆପଣ ମିଳିପାରିବ ଆପଣ ଯଦି ସେଟଅପ୍ କରିବା ପାଇଁ ଚାହିଁବେ। ଭାଇ, ଆପଣଙ୍କ ପାଖରେ ଯୋଉ ସେଟଅପ୍ ହେଇକି ଅଛି, କିଛିଟା ଆକ୍ୱାରିୟମ କହିଲେ, କି କି ଆକ୍ୱାରିୟମ ଆପଣଙ୍କ ପାଖରେ ସେଟଅପ୍?
ଆମ ପାଖରେ ଅଛି ମନଷ୍ଟର ଟ୍ୟାଙ୍କ ଅଛି, ଆମ ପାଖରେ ଅଛି ପ୍ଲାଣ୍ଟେଡ ଟ୍ୟାଙ୍କ ଅଛି, ଶ୍ରିମ୍ପ ପାଇଁ ଅଛି ସେ ପ୍ଲାଣ୍ଟେଡ ଟ୍ୟାଙ୍କରେ, ମେରିନ୍ ଟ୍ୟାଙ୍କ ଅଛି, ଆମ ପାଖରେ ଆର୍ଟିଫିସିଆଲ ପ୍ଲାଣ୍ଟରେ ତିଆରି ହେଇଥିବା ଟ୍ୟାଙ୍କ ଅଛି।
ଏଗୁଡ଼ା ଆର୍ଟିଫିସିଆଲ?
ଏଇଟା ଆର୍ଟିଫିସିଆଲ ପ୍ଲାଣ୍ଟ।
ଭାଇମାନେ ଦେଖିପାରୁଥିବେ, ଇଏ artificial plant next to new, ମାନେ ନେକ୍ସଟ ଟୁ ନ୍ୟାଚୁରାଲ।
ନ୍ୟାଚୁରାଲ ଭଳିଆ ଦେଖାଯିବ, କିନ୍ତୁ ଇଏ ଆର୍ଟିଫିସିଆଲ। କିନ୍ତୁ ନ୍ୟାଚୁରାଲରେ ଟିକେ ଖର୍ଚ୍ଚ ରହୁଛି, ଯେହେତୁ ରିଏଲ ପ୍ଲାଣ୍ଟଟା ରହୁଛି, ଲାଇଭ ପ୍ଲାଣ୍ଟଟା ରହୁଛି।
Artificial।
ଏଇଟା ହଉଛି ନ୍ୟାଚୁରାଲ।
ଏଇଟା natural।
ହଁ, ଆ ପାଇଁ ଟିକେ ଆପଣଙ୍କ କେୟାର ନେବାକୁ ପଡ଼ିବ, ହେଲା କି? ତ ଏଇଭଳିଆ ବି ପ୍ୟାଲେରିୟନ ସିଷ୍ଟମର ଆପଣ ଆକ୍ୱାରିୟମ ବନେଇ ପାରିବେ।
ପାଣି ଭିତରେ ଯୋଉ ସବୁ ଉଡ୍ ଗୁଡା ଅଛି, ସେଟା କଣ?
ଯେହେତୁ ଆମର ଏଇଟା ଡିପ୍ ରୁଟ୍ ଅଛି, ଏଇଟା ଡିପ୍ ରୁଟ୍, ଏଇଟାକୁ ଡିପ୍ ରୁଟ୍ କହନ୍ତି। କିନ୍ତୁ ଏଇପଟେ ଗୋଟେ ଅଛି ବୋନସାଇ ଡିପ୍ ରୁଟ୍, ହେଲା। ତା ଦେହରେ ଆମର ତା ଦେହରେ ର ମେଟେରିଆଲ ଅଛି। ଏଇ ବୋନସାଇ ଏଇଭଳିଆ ଆ ଦେହରେ ସବୁ ଇଏ ଲାଗିବ, କ'ଣ କହିଲେ?
ଆଲଗି ଟାଇପର।
ଆଲଗି ଯୋଉ ଆମର ଅଛି, ଯୋଉ ମସ୍ ଅଛି, ମସ୍ ଇଏ କରିକି ଲଗା ହବ।
ଲଗା ହବ। ଏଇ ଯୋଉ ପାଣିଟା କାହିଁକି ଏମିତି ଡାଟି ଡାଟି କ'ଣ ପାଇଁ ଦେଖାଯାଉଛି? That means ଆପଣ ଏଇଟା କ'ଣ ରିସେଣ୍ଟଲି
ଏଇଟା ଆକ୍ଚୁଆଲି ରିସେଣ୍ଟଲି ଚେଞ୍ଜ ହେଇଛି, ତାର CO2 ଲେଭେଲଟା ଟିକେ ହାଇ ଅଛି, ହେଲା, ତ ସେଇଥିପାଇଁ ସେଇଟା ଦେଖା
ଫିଲ୍ଟରେସନ ପ୍ରୋସେସ ପରେ ପୁଣି ଠିକ ହେଇଯିବ। ମେରିନ୍ କଥା ଆପଣଙ୍କୁ କହିଥିଲି, ମେରିନ୍ ଆକ୍ୱାରିୟମ ଏଇଠି ଅଛି, ଦେଖିପାରୁଥିବେ। ଏଇଠି ଅଛି ଆପଣଙ୍କର, ଏଇଟାକୁ କୁହାଯିବ salt water
salt water tank ବା marine tank.
Marine tank.
ମତଲବ ସମୁଦ୍ର ମାଛ ଯାହାକୁ ଯୋଉଥିରେ ରୁହନ୍ତି, ମେରିନ୍ ଆମେ କାହାକୁ କହୁ? ସମୁଦ୍ରକୁ କହୁ।
ସମୁଦ୍ରକୁ।
ତ ସମୁଦ୍ର ମେରିନ୍ ଟ୍ୟାଙ୍କ ଏଟା। ତା ଦେହରେ ଦେଖିପାରୁଥିବେ କେତେ ଷ୍ଟକ୍ ଆମ ପାଖରେ ମାଛ ଅଛି। ଆମେ ମାଛ ୱିଥ୍ ଟ୍ୟାଙ୍କ ୱିଥ୍ ଯେମିତି ଆପଣ ସାଇଜ୍ ଚାହିଁବେ, ଆମେ ବନେଇ ଦେଇପାରିବୁ।
ବନେଇ ଦେଇପାରିବେ। ଏଇ ସବୁ ପ୍ଲାଣ୍ଟ ବି ଆପଣମାନଙ୍କ ପାଇଁ ଆଭେଲେବଲ ହେଇପାରିବ?
ଆଭେଲେବଲ। ଆପଣ ସେଟଅପ୍ ରେଡି କଲେ ଆମେ ବନେଇଦେବୁ।
ସେଟଅପ୍ ରେଡି କଲେ ବନେଇଦେବେ।
ଆମେ ମଗେଇଦେବୁ ଇମ୍ପୋର୍ଟ କରିକିରି ସବୁ। ଆପଣ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ସେଗୁଡ଼ାକୁ କରିପାରିବୁ। ଏପଟେ ଦେଖିପାରିବେ, ଗପି ଭେରାଇଟି ରହିଛି ପ୍ଲାଣ୍ଟେଡ୍ ଟ୍ୟାଙ୍କରେ। ଲବଷ୍ଟର ଅଛି ଆମ ପାଖରେ।
ଲବଷ୍ଟର ଅଛି। ଲବଷ୍ଟର କେତେଟା କଲର ଏଇଟାରେ ଅଛି?
ହଁ, କଲର। ଏଇଟାରେ ଅଛି, ଦିଟା କଲର ଅଛି। ଗୋଟେ ବ୍ଲୁ ଅଛି ଆଉ ଗୋଟେ ଅଛି ହଁ, ରେଡ୍ ଅଛି।
Red ଅଛି। ରେଡ୍ ଅରେଞ୍ଜ ଟାଇପର ଗୋଟେ।
ଅରେଞ୍ଜ ଟାଇପର ଅଛି। ତ ଆପଣ ଦେଖିପାରୁଥିବେ, ଆମ ପାଖରେ ପ୍ଲାଣ୍ଟ ବି ଅଛି, ଆନୁବିଆସ୍ ହେରିକା ଅଛି। ପ୍ଲାଣ୍ଟ ଆପଣ ନେଇପାରିବେ ଚୁଜ୍ କରି। ଆମର ରିସେଣ୍ଟଲି ପ୍ଲାଣ୍ଟ ଆସିଥିଲା, ଅଫର ବି ଚାଲିଥିଲା। ଆମର ଗୋଟେ ଚ୍ୟାନେଲର ଗୋଟେ ଆମର ଯୋଉ ସପ୍ର ଗୋଟେ ଗ୍ରୁପ୍ ଅଛି।
ମନସୁନ ଅଫର ଚାଲିଛି ନା?
ହଁ, ଆମର ଗ୍ରୁପ୍ ଅଛି ସପ୍ର, ସି ଆଣ୍ଡ ରିଭରର। ତ ତା ଦେହରେ ଆମେ ଅଫର ଯାହା ଯାହା ଯେତେବେଳେ ଆସେ, ଆମେ ଅଫର ଲଞ୍ଚ ହଁ, ଡିସପ୍ଲେ ନମ୍ବର ଦେଇଦେବେ।
ଡିସପ୍ଲେରେ ନମ୍ବର ଦେଇଦେବା।
କଷ୍ଟମର ଆସିଲେ, ଆମେ ସପ୍ରେ ଆସିଲେ ଆମେ ତାଙ୍କୁ ଜଏନିଂ କରେଇଦେବୁ।
ଜଏନିଂ କରିପାରିବେ। ତ ସପ୍ରେ ଆପଣ ଆସିବା ପୂର୍ବରୁ କୌଣସି ପ୍ରଡକ୍ଟ କିମ୍ବା ଆସି ସାରିଲା ପରେ ଯଦି ଲାଇଭ୍।
ତାପରେ ଆଉ ଗୋଟେ ଭାଇ, ମୁଁ ସିମ୍ପଲ ଗୋଟେ କଥା କହୁଛି। ଜଣେ ଧର ସିମ୍ପଲ ସାଦା ସିଧା ଘର ଲୋକ ଗୋଟେ ଆକ୍ୱାରିୟମ ରଖିବାକୁ ଚାହୁଁଛନ୍ତି, ଆମ ପାଖରେ ଆଭେଲେବୁଲ ଅଛି। ଆପଣ ଦେଖିପାରିବେ, ଛୋଟରୁ ବଡ଼। ଏଗୁଡ଼ାକରେ ବେଶୀ କଷ୍ଟ ଆସିବନି।
ରେଡିମେଡ୍।
ହଁ, ରେଡି ହେଇକି ଅଛି, ପମ୍ପ ଫମ୍ପ ସେଟଅପ୍ ହେଇକି ଅଛି। ଖାଲି ନେଇକି ଗୋଟେ ଟେବୁଲରେ ରଖିବାର ଅଛି।
ରଖିବା ଦରକାର।
ହଁ, ଧର କାହାର ପିଲା, ଛୋଟ ପିଲା ଏଗୁଡ଼ା ଇଏ କରୁଛି, ତ ଫ୍ରେଣ୍ଡଲି ବଜେଟ୍ ଭିତରେ, ପକେଟ ବଜେଟ୍ ଭିତରେ ଏଇ ଜିନିଷ ମିଳିଯିବ।
ରଖିପାରିବେ।
ହଁ।
ଏଇଠି ଆପଣ ଯେତିକି ଦେଖିଲେ ସେତିକି ନୁହେଁ, ଆହୁରି ସେପଟରେ ଅଛି, ମୁଁ ଆପଣଙ୍କୁ ଆହୁରି ଦେଖେଇଦେବି।
ଫିସ୍ର ଷ୍ଟକ୍ ସେପଟେ ଅଛି।
Stock ସେପଟେ।
ସେପଟେ ଆମର ଯୋଉ ଫୁଡ, ମେଡିସିନ, ପମ୍ପ, ଆମର ହିଟର, ଆମର କ୍ୟାସେଲ, ଯାହା ବି ଆପଣ ଦେଖୁଛନ୍ତି ତ ନିଜ ଆଖିରେ, ମୁଁ ଆଉ କ'ଣ କହିବି, ସବୁ ଅଛି। ଆଉ ଯାହାର ବି ଧର ମନେକର ଆମ ବଜେଟ୍ ମାନେ ଆମ ସିଷ୍ଟମ ମାନେ ଇଏ ବାହାରେ, ଷ୍ଟକ୍ ବାହାରେ ଯଦି କିଛି ଆଇଟମ୍ ଅଛି, ଆମକୁ କଣ୍ଟାକ୍ଟ କରି କଲ୍ କଲେ ଆମେ ବି ମଗେଇବା ପାଇଁ ଚେଷ୍ଟା କରିବା, ମଗେଇ ଦବୁ।
ମଗେଇ ପାରିବେ। ତାମାନେ ଆପଣ କହୁଛନ୍ତି ମାଛର ଯାହା ବି ଜିନିଷ A to Z ସବୁ।
କାହିଁକିନା ଏଇ ଯୋଉ ହଁ, ଏଇ ଯୋଉ ଫିଲ୍ଡଟା ଛୋଟ ଫିଲ୍ଡ ନୁହଁ। ଏଇ ଫିଲ୍ଡରେ ବହୁତ ଭେରାଇଟି ଜିନିଷ ରହୁଛି, ବହୁତ କିଛି। ତ ଆମେ 100% ତ ଚେଷ୍ଟା କରୁଛୁ ସବୁ କିଛି ଆଭେଲେବଲ ରଖିବା ପାଇଁ। ବହୁତ ଲୋକ କହିବେ ଯେ କହିଲେ ସବୁ ଜିନିଷ ଅଛି, ଗୋଟେ ଜିନିଷ ନାହିଁ।
ନାହିଁ।
ତ ସେଇ ଜିନିଷ ହଁ, ବାଇ ମିଷ୍ଟେକାଲି ରହିଯାଇପାରେ, ଯୋଉଟା କି ଆମେ ଆମକୁ କଣ୍ଟାକ୍ଟ କଲେ ଆମେ ଅର୍ଡର କରି ମଗେଇଦେବୁ।
ଅର୍ଡର କରିକି ମଗେଇ ପାରିବେ। ମାଛ ମାନଙ୍କର ସବୁ ଚିକଲିଠୁ ଆରମ୍ଭ କରିକି ହିକାରୀ ଏଠି ଦେଖିବା ପାଇଁ ମିଳୁଛି। ଏଠି ମାଇକ୍ରୋ।
ହିକାରୀ ଫିଡ୍ଟା ଟପ୍ ଲେଭେଲର ଫୁଡ ରହୁଛି, ହଁ।
Top level ତ ଏଇ ସବୁ ଫୁଡ ଉପରେ ବେଶୀ ଇନକ୍ୱାରି ମତେ ଆସେ। ତ ବର୍ତ୍ତମାନ ସି ଆଣ୍ଡ ରିଭରକୁ ପଳେଇ ଆସି ଏଠି ସବୁ ଅଛି ହିଟର, ଛୋଟ ହିଟର ଅଛି, ବଡ଼ ହିଟର।
ଇଏ ହିଟର କାମ ହଉଛି, ଆମର ଛୋଟ ହିଟର ଛୋଟ ଟ୍ୟାଙ୍କରେ ଇଏ ହିଟ୍ ମାନେ ଟେମ୍ପରେଚର କରିବ, କିନ୍ତୁ ଏଇଭଳିଆ ବଡ଼ ଟ୍ୟାଙ୍କରେ ଗୋଟେ ହିଟର ଲଗେଇଲେ ଇଏ ଟୋଟାଲ ଟ୍ୟାଙ୍କଟାକୁ ମ୍ୟାନେଜ କରିବ।
ମ୍ୟାନେଜ କରିଦବ।
ହଁ, ଗୋଟେ ହିଟର।
ଏଇଟା କି ଟ୍ୟାଙ୍କ?
ଏଇଟା ହଉଛି ଆମର ଫ୍ରେଶ ୱାଟର ଡିସ୍କସ୍ ଟ୍ୟାଙ୍କ ଅଛି।
ଡିସ୍କସ୍ ଟ୍ୟାଙ୍କ।
ଡିସ୍କସ୍।
ବହୁତ ସାରା ଥିଲା ପ୍ରିଭିୟସ ଭିଡିଓରେ, ଟିକେ ଷ୍ଟକ୍।
ହଁ, ଷ୍ଟକ୍ କଷ୍ଟମର ଆସୁଛନ୍ତି, ନେଇକି ଯାଉଛନ୍ତି।
ନେଇକି ଯାଉଛନ୍ତି।
ହଁ, ଆମର ଆଉଛି ଏଇ ଯୋଉ ନେକ୍ସଟ ୱିକ୍ ଭିତରେ ଆମର ଡିସ୍କସ୍ ଭେରାଇଟି।
ଡିସ୍କସ୍ ଭେରାଇଟି ପଳେଇ ଆସିବ। ଆଉ ସବୁ ଛୋଟ ଛୋଟ ଟୟ କିମ୍ବା ଆପଣଙ୍କର ଚାହୁଁଛନ୍ତି ତା ଭିତରେ ସବୁ ଡେକୋରେସନ ପାଇଁ ଦେଖିଥିବେ, ବୁଦ୍ଧ ହଉ କିମ୍ବା ସବୁ ଛୋଟ ଛୋଟ ମାଇଲଷ୍ଟୋନ ସବୁ ଥାଏ,
ଟୟ ଭେରାଇଟି ଅଛି ଆମ ପାଖରେ। ଆର୍ଟିଫିସିଆଲ ଆନିମୋନ ଅଛି, ଟୟ ଅଛି। ସେପଟେ ଦେଖାଇବାକୁ ମୁଁ ଚାହିଁବି, ଦେଖାନ୍ତୁ। ସେପଟେ ଆମ ପାଖରେ ବହୁତ ଭେରାଇଟିର କଷ୍ଟମାଇଜ କରିବା ପାଇଁ, ଟ୍ୟାଙ୍କଟାକୁ କଷ୍ଟମାଇଜ କରିବା ପାଇଁ ଟୟ, କ୍ୟାସେଲ ଆପଣଙ୍କର ଜିନିଷ ସବୁ ରହୁଛି।
ଆଚ୍ଛା, ଏଇ ଯୋଉ ଛୋଟ ଛୋଟ କୁନି କୁନି ହାଇଡିଂ ପ୍ଲେସ୍ ଥାଏ ଯୋଉ ମାଛମାନଙ୍କର।
ଏଇଟା ଛୋଟ ଛୋଟ ପିଲାଙ୍କୁ ଟିକେ ବେଶୀ ପସନ୍ଦ। ଟ୍ୟାଙ୍କ ଭିତରେ ରହିଲେ ଛୋଟ ଛୋଟ ପିଲା ଟିକେ ଦେଖିବାକୁ ପସନ୍ଦ କରିବେ। ଇଏ ଗୋଟା ରହିଛି କୁମ୍ଭୀର। କୁମ୍ଭୀରରେ ଏଇପଟେ ଗୋଟା ଏରିଏସନ ପାଇପ୍ ଲଗେଇଦେଲେ କୁମ୍ଭୀରର ମୁହଁ ଆଁ କରିବ, ଏଇପଟେ ପବନ ବାହାରିବ, ପବନ ଛାଡ଼ିବ, ଏଇପଟେ ଏଇଟା ଆଁ କରିବ।
ଆଁ କରିବ।
ଏଇଭଳିଆ ସିଷ୍ଟମର ଟୟ ସବୁ ରହୁଛି।
ଟୟ, ବହୁତ ସାରା ଟୟ। That means ଆପଣ ଦେଖିବେ 100 ପ୍ଲସ୍ ର ଟୟ ଆପଣଙ୍କର ମାନେ
ସ୍ୟାଣ୍ଡ ଫଲ୍ ବି ଆମ ପାଖରେ ଅଛି, ରେଡିମେଡ।
ଡିଜାଇନ ର ସବୁ ଅଛି।
ହଁ, sand fall।
ଗୋଟେ ମାଛ ଟାଇପ ର, ଅରିଜିନାଲ ମାଛ ଟାଇପ ର ଦେଖାଯାଉଛି, ଆନିମେଟ ଯୋଉଟା କହିଲେ ସେଟା ଟିକେ।
ଏଇଟା ହଉଛି ଆନିମୋନ। ଏଇଟା ହଉଛି ଆମର ଆର୍ଟିଫିସିଆଲ ଆନିମୋନ ଯାହାକୁ କୁହନ୍ତି।
ଏଇଟା
ରେଡିୟମ ସିଷ୍ଟମ ର ଅଛି ଏଇଟା। ଲାଇଟ୍ ପଡିଲା ପରେ ଅନ୍ଧାର ହେଲେ ଏଇଟା ଟିକେ ଗ୍ଲୋ କରିବ।
ଏଗୁଡ଼ା ସବୁ ଗ୍ଲୋ କରିବ।
ହଁ।
ରେଡିୟମ ଏଠି ଅଛି, ଭାଇ ଖୋଲିଲେଣି, ଦେଖିପାରୁଥିବେ। ଏଇଠି ବି ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ଆର୍ଟିଫିସିଆଲ କିନ୍ତୁ ଜଣା ପଡୁଛି ଯେମିତି ସବୁ ନ୍ୟାଚୁରାଲ ଟାଇପ ର। ଏଇଠି ଦେଖିପାରୁଥିବେ, ଏସବୁ ଆପଣ ପ୍ୟାକେଜ ପାଇଯିବେ। ଏଇ ଭାଇ ବାହାର କଲେଣି।
ଦେଖନ୍ତୁ, ମୁଁ ହାତରେ କରିକି ଏ ବାସ୍।
ଦେଖିପାରୁଥିବେ।
ଟ୍ୟାଙ୍କରେ ରହିବ ଏମିତି କରିକି ଏମିତି ଏମିତି କରି ଦେଖାନ୍ତୁ ସେମିତି।
ଟ୍ୟାଙ୍କରେ ରହିବ ଏଇ type ର।
ହଁ, ବାସ୍, ଟ୍ୟାଙ୍କ ଭିତରେ ଏଇଭଳିଆ ସର୍ଫେସରେ ରହିବ।
ସର୍ଫେସ ରହିବ, ପାଣି ଚାଲିଲା ପରେ
ମାଛ ଫାଛ ବୁଲିବ, ଭଲ ଲାଗିବ, ଗ୍ଲେଜ କରିବ।
ତ ଏଇ ସବୁ ଆଇଟମ ଏଇଠି ଉପରେ ବି ଅଛି, ଦେଖିପାରୁଥିବେ, ବହୁତ ସାରା ଅଛି। ଗୋଟେ ଗୋଟେ ଦେଖେଇଲେ ଆମର ଏଇଟା ମାନେ ଲେନ୍ଦି ହେଇଯିବ, ଆପଣ ମାନେ ସ୍କିପ୍ କରିଯାଉଛନ୍ତି। ଆମେ ଯିବା ସେପଟରେ ଟ୍ୟାଙ୍କ ଗୁଡ଼ା ଯୋଉ ଅଛି, ସେଇଗୁଡ଼ା ଟିକେ ଦେଖେଇବା।
ହଁ, ନୂଆ ନୂଆ ଷ୍ଟକ୍ ଆସିଛି, ମୁଁ ଦେଖେଇ ଦଉଛି।
ନୂଆ ନୂଆ stock ଯୋଉଗୁଡ଼ା ଆସିଛି।
ମାଛ ସବୁ ଆଭେଲେବୁଲ ଅଛି।